ପିଲାମାନେ, ଗ୍ରୀସ୍ ଦେଶରେ ଜଣେ ଦାର୍ଶନିକ ଥିଲେ, ତାଙ୍କ ନାଁ ହେଉଛି ସକ୍ରେଟିସ୍। ସେ କହିଥିଲେ ଯେ ଶ୍ରେଣୀଗୃହ ଗୋଟିଏ ଯୁଦ୍ଧକ୍ଷେତ୍ର ଏବଂ ସେଇ ଯୁଦ୍ଧ କାହା କାହା ଭିତରେ ହେବ ନା ଏଇ ଯୁଦ୍ଧ ଶିକ୍ଷକ ଏବଂ ଛାତ୍ରମାନଙ୍କ ଭିତରେ। ତେଣୁ ଏଇ ଯୁଦ୍ଧରେ ଅସ୍ତ୍ରଶସ୍ତ୍ର କ'ଣ ବ୍ୟବହାର ହେବ? ଅସ୍ତ୍ରଶସ୍ତ୍ର ହେଉଛି ପ୍ରଶ୍ନ। ତେଣୁ ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କିମ୍ବା ପ୍ରଶ୍ନ ଯଦି ପିଲାମାନେ ତୁମେ ପଚାରିବ, କୌଣସି ଚାପ୍ଟର ପଢ଼ିଲା ବେଳେ ନିଜକୁ ବାରମ୍ବାର ପ୍ରଶ୍ନ କରିବ କୌଣସି ବି ପଏଣ୍ଟ ଉପରେ, ତାହେଲେ କ'ଣ ହେବ ନା ନିଜେ ବୁଝିପାରିବ। ତେଣୁ ଏଇ ପ୍ରଶ୍ନ ହିଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଚାଲ ଆମେ ଆଦର୍ଶ ପ୍ରଶ୍ନାବଳୀ ଷୋଡ଼ଶ ମହାଜନପଦର ଆମେ ଆଲୋଚନା କରିବା ଏବଂ ଲାଷ୍ଟ ଭିଡ଼ିଓରେ ଆମେ ଷୋଡ଼ଶ ମହାଜନପଦ ଉପରେ ଡେସ୍କ୍ରାଇବ୍ କରିଥିଲେ। ଆଜି ଆଦର୍ଶ ପ୍ରଶ୍ନାବଳୀ ଦେଖିବା। ତେଣୁ ପ୍ରଥମେ ଦେଖିବା ଏଇ ଯେଉଁ ଆଦର୍ଶ ପ୍ରଶ୍ନାବଳୀ ସେ ବ୍ୟୁରୋ ବହିରୁ ଆମେ ନେଇଛୁ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ, ଏଇ 1 ମାର୍କ କ୍ୱେଶ୍ଚନ୍। ତ କେଉଁ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ବିକାଶିତ ହୋଇଥିଲା? ତେଣୁ ଏଇ ଯେଉଁ ପ୍ରଶ୍ନ ଅଛି, ତେଣୁ ଏଇଠି ଖ୍ରୀଷ୍ଟପୂର୍ବ ପଞ୍ଚମ, ସପ୍ତମ, ଚତୁର୍ଥ, ଷଷ୍ଠ। ତେଣୁ ବହୁତ ଇଜି କ୍ୱେଶ୍ଚନ୍। ତେଣୁ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ନାଇଁ ଏଇ ପ୍ରଶ୍ନଟା ଉତ୍ତର। ତ ବୌଦ୍ଧ ଧର୍ମର ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେତୋଟି ଜନପଦ ଥିଲା? ତେଣୁ ତୁମେ ଜାଣିଛ ଯେ ଷୋଡ଼ଶ ଜନପଦ ଥିଲା। ତେଣୁ ଏଇଟା ହେଉଛି ଆନ୍ସର। ତାପରେ ଆମେ ଯିବା ଅଙ୍ଗୁତ୍ତର ନିକାୟ। ବଢ଼ିଆ ପ୍ରଶ୍ନ। ଅଙ୍ଗୁତ୍ତର ନିକାୟ କେଉଁ ବୌଦ୍ଧ ଗ୍ରନ୍ଥର ଏକ ଅଂଶ ବିଶେଷ? ତେଣୁ କେଉଁ ଧର୍ମଗ୍ରନ୍ଥର ଅଂଶ ବିଶେଷ ନା ସୁତ୍ତ ପିଟକ। ଏଠି ଆନ୍ସର ଆମେ ଦେଖିବା ସୁତ୍ତ ପିଟକ। କାଶୀ ମହାଜନପଦ କେଉଁ ଦୁଇଟି ନଦୀର ସଙ୍ଗମ ସ୍ଥଳରେ ଗଢ଼ି ଉଠିଥିଲା? ତେଣୁ କାଶୀ ମହାଜନପଦ ତୁମେ ଜାଣିଛ ପିଲାମାନେ, ଗଙ୍ଗା ଓ ଗୋମତୀ ଆମେ ବିସ୍ତୃତ ଭାବରେ ଆଲୋଚନା କରିଛେ। ତେଣୁ ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ କାଶୀ ମହାଜନପଦ। ଆଉ ତୁମେ ଜାଣିଛ କାଶୀର ରାଜଧାନୀ ହେଇଥିଲା ବାରାଣସୀ। ଦେଖିବା ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ କ'ଣ? ତ ଜୈନ ଧର୍ମର 23ତମ ତୀର୍ଥଙ୍କର ତୁମେ ଜାଣିଛ ପାର୍ଶ୍ୱନାଥ ନାଇଁ? ତେଣୁ ଆମେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିଏ ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଦେଖିବା ପ୍ରାଚୀନ କାଶୀ ଜନପଦର ନାମ କ'ଣ ଥିଲା? ତ ପ୍ରାଚୀନ କାଶୀ ଜନପଦର ନାମ କ'ଣ ଥିଲା ନା ବାରାଣସୀ। ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା କିଏ ଥିଲେ? ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଗୌତମ ବୁଦ୍ଧ ସମୟରେ କୋଶଳ ରାଜା ଥିଲେ ପ୍ରସନ୍ନଜିତ ନାଇଁ? ତେଣୁ ଆମେ ଦେଖିବା କେବେ ମଗଧର ରାଜଧାନୀକୁ ରାଜଗୃହରୁ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା? କାହିଁକିନା ରାଜଗୃହ ହେଉଛି ପୁରାତନ ରାଜଧାନୀ ଏବଂ ପାଟଳିପୁତ୍ର ହେଉଛି ଦ୍ୱିତୀୟ ରାଜଧାନୀ। ତେଣୁ ନୂତନ ରାଜଧାନୀ କେବେ ନା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। କେଉଁ ମଗଧ ସମ୍ରାଟ 80,000 ଗ୍ରାମଣୀଙ୍କୁ ନେଇ ଏକ ସଭା ଆୟୋଜିତ କରିଥିଲେ? ତେଣୁ ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପିଲାମାନେ। ତେଣୁ ଇଏ ହେଉଛନ୍ତି ମଗଧର ସମ୍ରାଟ ବିମ୍ବିସାର। ତାପରେ ଦେଖିବା ଭଜ୍ଜି ଗଣତନ୍ତ୍ରରେ କେତୋଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ? ତେଣୁ ଭଜ୍ଜି ଗଣତନ୍ତ୍ରରେ କେତୋଟି ସମ୍ପ୍ରଦାୟ ନା 8ଟି ସମ୍ପ୍ରଦାୟର ଲୋକ ବାସ କରୁଥିଲେ। ତେଣୁ ଏଇଭଳି ଭାବରେ ପ୍ରଶ୍ନ ଗୁଡ଼ିକ ଆସେ ପିଲାମାନେ। ତାପରେ ଦେଖିବା ଭୁଲ ଥିଲେ ସଂଶୋଧନ କର। କୁଶୀନଗରଠାରେ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ତେଣୁ ପ୍ରଥମ ଧର୍ମ ପ୍ରଚାର ଯେଉଁ କରିଥିଲେ ସେ କେଉଁଠି କରିଥିଲେ ନା ସାରନାଥ ଠାରେ କରିଥିଲେ। ବୌଦ୍ଧ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ସେ କେଉଁ ବୌଦ୍ଧ ଧର୍ମଗ୍ରନ୍ଥ? ତେଣୁ ଏ ହେଉଛି, ଏଇଟା ବୌଦ୍ଧ ଧର୍ମଗ୍ରନ୍ଥ ନୁହେଁ, ଏ ହେଉଛି ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ। ତେଣୁ ଉଚ୍ଚ ମହାଜନପଦର ପାବା ଆଉ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ତେଣୁ ଦେଖିବା ନା କେଉଁ ମହାଜନପଦର ନା ମଲ୍ଲ ମହାଜନପଦର ପାବା ଓ କୁଶୀନଗର ନାମରେ ଦୁଇଟି ରାଜଧାନୀ ଥିଲା। ଦେଖିବା ପାଞ୍ଚାଳ ରାଜ୍ୟ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ ଓ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଛି। ତେଣୁ କେଉଁ ନଦୀ ଯୋଗୁଁ ପିଲାମାନେ? ଏଇ ଯେଉଁ ଗଙ୍ଗୋତ୍ରୀ ନଦୀ ଯୋଗୁଁ ଏଇଟା ଚେଞ୍ଜ ହେବ, ଗଙ୍ଗୋତ୍ରୀ ନଦୀଟା ହେଇଯିବ ଭାଗୀରଥୀ ନଦୀ। ତେଣୁ ପାଞ୍ଚାଳ ରାଜ୍ୟ ଭାଗୀରଥୀ ନଦୀ ଯୋଗୁଁ ଉତ୍ତର ପାଞ୍ଚାଳ ଦକ୍ଷିଣ ପାଞ୍ଚାଳ ଦୁଇ ଭାଗରେ ବିଭକ୍ତ ହୋଇଛି। ମଥୁରା ନଗରୀ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା। ତେଣୁ ଅବନ୍ତୀ ମହାଜନପଦର ରାଜଧାନୀ ଥିଲା କି ନା ମଥୁରା ନଗରୀ? ଏଇ ଯେଉଁ ଚେଞ୍ଜ ହେବ, ଅବନ୍ତୀଟା କ'ଣ ହେବ ନା ମଥୁରା ନଗରୀର କାହାର ରାଜଧାନୀ ଥିଲା ନା ସୁରସେନ ମହାଜନପଦର ରାଜଧାନୀ ଥିଲା। ତେଣୁ ପିଲାମାନେ ଏଇଭଳି ପ୍ରଶ୍ନ ଆମେ ଗୋଟେ ପରେ ଗୋଟେ ଦେଖିଯିବା। ଶୂନ୍ୟସ୍ଥାନ ପୂରଣ କର।
ତେଣୁ ଶୂନ୍ୟସ୍ଥାନ ପୂରଣ କର ପ୍ରାୟ ଆସେ ପିଲାମାନେ। ତେଣୁ ଶୂନ୍ୟସ୍ଥାନ ପୂରଣ କରରେ ଅର୍ଥଶାସ୍ତ୍ର ଡ୍ୟାସ୍ ରଚନା କରିଥିଲେ। ବହୁତ ଇଜି କ୍ୱେଶ୍ଚନ୍, କୌଟିଲ୍ୟ ରଚନା କରିଥିଲେ। ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ ଡ୍ୟାସ୍ଟି ଗଣସଂଘ ଥିଲା ନା ବୌଦ୍ଧ ଧର୍ମ ଅନୁସାରେ ମଲ୍ଲ ମହାଜନପଦରେ 93ଟି ଗଣସଂଘ ଥିଲା। ଗୋଦାବରୀ ନଦୀ କୂଳରେ ଡ୍ୟାସ୍ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ ନା ଗୋଦାବରୀ ନଦୀ କୂଳରେ ପୈଠନ ଅଞ୍ଚଳରେ ଅଶୋକ ଅଧିବାସୀମାନେ ବସବାସ କରୁଥିଲେ। ଆଉ ଗୋଟେ ଦେଖିବା, ମଧ୍ୟପ୍ରଦେଶର ଡ୍ୟାସ୍ ସହରରେ ଅବନ୍ତୀର ରାଜଧାନୀ ଥିଲା। ତ ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ, ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ଅବନ୍ତୀର ରାଜଧାନୀ ଥିଲା। ଆଉ ଦେଖିବା ଗାନ୍ଧାର ଦେଶ, ଏଇ ଯେଉଁ କାମ୍ବୋଜ ଡ୍ୟାସ୍ ଦେଶରେ ଏକ ପଡ଼ୋଶୀ ରାଜ୍ୟ ଥିଲା ନା କାମ୍ବୋଜ ଗାନ୍ଧାର ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା। ତୁମେ ଜାଣିଛ ଗାନ୍ଧାର କାମ୍ବୋଜ ଏଇ ଦୁଇଟି ସେ ଯେଉଁ ଆଫଗାନିସ୍ତାନ ଆଉ ପାକିସ୍ତାନ ବର୍ଡ଼ରରେ ଥିଲା। ତେଣୁ କାମ୍ବୋଜ ସେ ଗାନ୍ଧାର ଦେଶର ଏକ ପଡ଼ୋଶୀ ରାଜ୍ୟ ଥିଲା। ତାପରେ ଦେଖିବା ଆମେ ପ୍ରଶ୍ନ ପୁଣି ଥରେ, ତ ଗୋଟିଏ ବା ଦୁଇଟି ବାକ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ କ'ଣ ପ୍ରଶ୍ନ, ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟ କାହା ସମ୍ପର୍କରେ ବିବରଣୀ ପ୍ରଦାନ କରେ? ବୌଦ୍ଧ ଧର୍ମ ଅଙ୍ଗୁତ୍ତର ନିକାୟ ତୁମେ ଜାଣିଛ ପିଲାମାନେ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଆସେ, ପ୍ରାୟ ଆସେ କ୍ୱେଶ୍ଚନ୍ଟି। ଷୋଡ଼ଶ ମହାଜନ ସମ୍ପର୍କରେ, ଷୋଡ଼ଶ ମହାଜନପଦ ସମ୍ପର୍କରେ ଅଙ୍ଗୁତ୍ତର ନିକାୟ କ'ଣ ବିବରଣୀ ପ୍ରଦାନ କରେ। କାଶୀର ରାଜଧାନୀ ବାରାଣାସୀ କେଉଁଥିପାଇଁ ପ୍ରସିଦ୍ଧ ଲାଭ କରିଥିଲା ନା କାଶୀର ରାଜଧାନୀ ବାରାଣାସୀ ଏଇ କପଡ଼ା ଉତ୍ପାଦନ କେନ୍ଦ୍ର ପାଇଁ ପ୍ରସିଦ୍ଧ ଲାଭ କରିଥିଲା। ବୌଦ୍ଧ ଗ୍ରନ୍ଥରେ ମଗଧକୁ କାହିଁକି ବିଶେଷ ପ୍ରାଧାନ୍ୟ ଦିଆଯାଇଛି ନା ବୌଦ୍ଧ ଗ୍ରନ୍ଥରେ କ'ଣ ନା ଏଇ ମଗଧରେ ଗୌତମ ବୁଦ୍ଧ ବାରମ୍ବାର ମଗଧ ଯାଇଥିଲେ ଏବଂ ଗୌତମ ବୁଦ୍ଧ ଜ୍ଞାନ ଲାଭ ମଧ୍ୟ କରିଥିଲେ ଏବଂ ସମ୍ରାଟ ବିମ୍ବିସାର ଅଜାତଶତ୍ରୁଙ୍କ ସହ ଗୌତମ ବୁଦ୍ଧଙ୍କର ବହୁତ ବନ୍ଧୁତ୍ୱ ସମ୍ପର୍କ ଥିଲା। ତେଣୁ ଏଇ ଦୁଇଟି ରାଜା ଯିଏକି ବିମ୍ବିସାର ଆଉ ଅଜାତଶତ୍ରୁ, ସେ ଗୌତମ ବୁଦ୍ଧଙ୍କର ସମସାମୟିକ ଥିଲେ ଆଉ ବନ୍ଧୁତ୍ୱପୂର୍ଣ୍ଣ ତାଙ୍କର ସମ୍ପର୍କ ଥିଲା। ତାପରେ ଦେଖିବା ପ୍ରଶ୍ନ, ମଗଧ ସମ୍ରାଟ ବିମ୍ବିସାର ଅଜାତଶତ୍ରୁଙ୍କ ଗୌତମ ବୁଦ୍ଧଙ୍କ ସହିତ କିପରି ସମ୍ପର୍କ ଥିଲା? ସେ ଦୁଇ ଜଣ ସମ୍ରାଟ କ'ଣ ନା ଗୌତମ ବୁଦ୍ଧଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଏହା ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା ନାଇଁ। ତେଣୁ ଏଇ ଯେଉଁ 2 ମାର୍କରେ ନିହାତି ଦୁଇଟି ଲେଖାଏ ସେଣ୍ଟେନ୍ସ ଲେଖିଲେ ବହୁତ ଭଲ। ବୈଶାଳୀ ନିକଟରେ ବସବାସ କରୁଥିବା କେଉଁ ସବୁ ସମ୍ପ୍ରଦାୟ ମିଶି ଏକ ଗଣସଂଘ ଗଠନ କରିଥିଲେ? ତେଣୁ ଏଇଟା ହେଉଛି ଜ୍ଞାନ୍ତ୍ରିକମାନେ। ତେଣୁ ବୈଶାଳୀ ନିକଟରେ ବସବାସ କରୁଥିବା ଜ୍ଞାନ୍ତ୍ରିକମାନେ, ଏହି ସମ୍ପ୍ରଦାୟ ମିଶି ଜ୍ଞାନ୍ତ୍ରିକମାନେ ଏକ ଗଣସଂଘ ଗଠନ କରିଥିଲେ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, 5ଟି 6ଟି ବାକ୍ୟରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ ଏଇଟା ସଂକ୍ଷିପ୍ତ ଟିପ୍ପଣୀ, 3 ମାର୍କ ଅଛି। ତେଣୁ ମୁଁ ତୁମକୁ କହିଛି 6ଟି ପାରାରେ ଲେଖିବା ପାଇଁ, ଅଳ୍ପ ଦୁଇ ଦୁଇ ଲାଇନ୍ ଦୁଇ ଦୁଇ ଲାଇନ୍ 6ଟି ପାରା ଲେଖିବ ପିଲାମାନେ। ତେଣୁ ଗଣସଂଘ କ'ଣ ତା ଉପରେ ଲେଖିବ ନାଇଁ। ଗଣତନ୍ତ୍ର ଆଜିକାଲି ଯେମିତିକି ଗଣତନ୍ତ୍ର ଭଳି ଗଣସଂଘ ଏବଂ ବଜ୍ଜି ମଲ୍ଲ ଗଣସଂଘକୁ ଟିକେ ହାଇଲାଇଟ୍ କରିବ ଏବଂ ଗଣସଂଘରେ କେମିତି ସଭା ଶାସନ କରୁଥିଲା, ସମସ୍ତେ କେମିତି ମିଟିଂ ବା ସଭା କାର୍ଯ୍ୟ କରୁଥିଲେ ଏବଂ ସମସ୍ତେ କ୍ଷତ୍ରିୟ ଲିଡରମାନେ ବା ନେତୃତ୍ୱରେ ସମସ୍ତେ କେମିତି ଡିସ୍କସ୍ କରୁଥିଲେ, ଆଲୋଚନା କରୁଥିଲେ କୌଣସି ବି ପ୍ରୋବ୍ଲେମ୍। ତାପରେ ଦେଖିବା ତ୍ରିପିଟକ। ତ୍ରିପିଟକ ତିନୋଟି ପିଟକକୁ ନେଇକି ତ୍ରିପିଟକ, ଯେଉଁଟାକି ବୌଦ୍ଧ ଧର୍ମଗ୍ରନ୍ଥ, ସେ ତ୍ରିପିଟକ ଉପରେ ଆଲୋଚନା କରିବ ନାଇଁ। ତେଣୁ ସୁତ୍ତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ଏ ତିନୋଟି ପିଟକ ଉପରେ ଆଲୋଚନା କରିବ ପିଲାମାନେ। ତାପରେ ଦେଖିବା ଭାଷାଙ୍କ ସ୍ୱପ୍ନ ବାସବଦତ୍ତା। ସେ ଭାସ ଯେଉଁ ସ୍ୱପ୍ନ ବାସବଦତ୍ତା ଲେଖିଲେ ସେଥିରେ କେମିତି ପ୍ରେମ କାହାଣୀ ବର୍ଣ୍ଣନା କରିଛନ୍ତି ଏବଂ ସେଇ ବହିରେ କ'ଣ କ'ଣ ବର୍ଣ୍ଣନା କରିଛନ୍ତି ଏବଂ କି କେଉଁ ଭାଷାରେ ରଚନା ହେଇଥିଲା ଏସବୁ ଲେଖିବ। ମହାଭାରତ କାବ୍ୟ ଉପରେ ମଧ୍ୟ ସଂକ୍ଷିପ୍ତ ଟିପ୍ପଣୀ। ମହାଭାରତ କାବ୍ୟ ଉପରେ ବହୁତ ବଢ଼ିଆ ଲେଖାଯାଇପାରେ, କିଏ ଲେଖିଥିଲେ ଏବଂ ତାର ଷ୍ଟୋରି ବା ଗଳ୍ପ କ'ଣ ଥିଲା, କେମିତି ଆରମ୍ଭ ହେଲା, କେମିତି ଶେଷ ହେଲା, ମହାଭାରତ ଯୁଦ୍ଧ କେମିତି ହେଲା, ଏସବୁ ଲେଖିବ। ବିରାଟ ନଗରୀ ଉପରେ ତୁମେ ଆଲୋଚନା କରିବ। ବିରାଟ ନଗରୀ କାହାର ରାଜଧାନୀ ଥିଲା, ବିରାଟ ନଗରୀରେ କ'ଣ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦେଖାଯାଏ। ତେଣୁ ଏଇଭଳି ଭାବରେ ଛଅ ଛଅଟି ପାରାରେ ଛୋଟ ଛୋଟ ପାରା, ଦୁଇ ଦୁଇ ସେଣ୍ଟେନ୍ସ ଲେଖା ବା ଦୁଇ ଦୁଇ ଲାଇନ୍ ତିନି ତିନି ଲାଇନ୍ ଲେଖା ଲେଖିକିରି 6ଟି ପାରା ଲେଖିଲେ ନିହାତି ଅଧା ଅଧା ମାର୍କ ପାଇ 3 ମାର୍କ ପାଇଯିବ ପିଲାମାନେ। ପିଲାମାନେ ମୁଁ କହି ରଖେ, ଏଇ ଯେଉଁ 3 ମାର୍କିଆ କ୍ୱେଶ୍ଚନରେ ତୁମର ମାର୍କ କଟିବାର ବହୁତ ସମ୍ଭାବନା ଅଛି। ଆଉ ଏଇ 3 ମାର୍କିଆ ପ୍ରଶ୍ନରେ ନିହାତି ଯଦି 6ଟି ପାରା ଛୋଟ ଛୋଟ ଲେଖିବ, ତାହେଲେ 3 ମାର୍କ ନିହାତି ପାଇବ, ଅଧା ଅଧା ମାର୍କ। ଯଦି ତୁମେ ଏମିତି ଗୋଟିଏ ପାରାଗ୍ରାଫ ଲେଖିଦିଅ, ମୋତେ ଲାଗେ ଯେ 2 ମାର୍କ କି 2.5 ମାର୍କ ଏମିତି ଦେଇକରି ସାର୍ମାନେ ପଳେଇବେ। ତେଣୁ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଯେ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି 7.5 ନମ୍ବର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ମହାଜନ ପଦ ଗୁଡ଼ିକର ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ତେଣୁ ଏଇ ମହାଜନ ପଦ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ 16ଟି ମହାଜନ ପଦ ଉପରେ ତୁମେ ଆଲୋଚନା କରିବ। ମୁଁ ଯେମିତି କହିଥିଲି, ରାଜଧାନୀ ଏବଂ ତାର ଇତିହାସ ଉପରେ ଆଲୋଚନା କରିବ। ଗଣସଂଘ ବ୍ୟବସ୍ଥା ପ୍ରଚଳିତ ଥିବା ମହାଜନପଦ ଗୁଡ଼ିକ ସମ୍ପର୍କରେ ଆଲୋଚନା କର। ତେଣୁ ଗଣସଂଘ ବ୍ୟବସ୍ଥା ଯେଉଁ ବଜି ମଲ୍ଲ କିମ୍ବା ଅନ୍ୟାନ୍ୟ ଯେଉଁ ରାଜାମାନେ ଅଛନ୍ତି, ଯେଉଁ କ୍ଷତ୍ରିୟ ସମ୍ପ୍ରଦାୟର ସଭାମାନେ ଅଛନ୍ତି, କେଉଁଠି କେଉଁଠି ଗଣସଂଘ ଚାଲିଥିଲା, ତାର କ'ଣ ରାଜନୀତି ବ୍ୟବସ୍ଥା ଥିଲା, ଏସବୁ ଉପରେ ଆଲୋଚନା କରିବ। ନେକ୍ସଟ ପ୍ରଶ୍ନ ହେଉଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଉତ୍ତର ଭାରତରେ ଦେଖାଇଥିବା ରାଜନୈତିକ ପରିବର୍ତ୍ତନ ସମ୍ପର୍କରେ ବର୍ଣ୍ଣନା କର। ତେଣୁ ଏଇ ରାଜନୈତିକ ପରିବର୍ତ୍ତନ କ'ଣ ଦେଖାଇଥିଲା, ସେଇ ରାଜନୈତିକ ପରିବର୍ତ୍ତନ ହିଁ ସେଇ ଷୋଡ଼ଶ ମହାଜନପଦର ଅଭ୍ୟୁଦୟ ହେଇଥିଲା। ତେଣୁ ଏଇଟା ଇନଡାଇରେକ୍ଟ କ୍ୱେଶ୍ଚନ୍, ତେଣୁ ତୁମେ ସେଇ ଷୋଡ଼ଶ ମହାଜନପଦ ଉପରେ ଲେଖିପାରିବ ପିଲାମାନେ। ତେଣୁ ମୁଁ କହିଛି, ଯେତେବେଳେ ନୋଟ୍ କରିବ, ତେଣୁ ତିନୋଟି ଜିନିଷକୁ ଧ୍ୟାନ ଦେବ ପିଲାମାନେ: ଉପକ୍ରମ, ବିଷୟବସ୍ତୁ ଆଉ ଶେଷ କଥା। ତେଣୁ ଉପକ୍ରମ, ବିଷୟବସ୍ତୁ, ଶେଷ କଥା। ପ୍ରଥମ ପାରାଗ୍ରାଫ ଉପକ୍ରମ ବୋଲି ସମସ୍ତେ ଜାଣନ୍ତି। ବିଷୟବସ୍ତୁରେ ତୁମେ ନିହାତି ମାନେ ଯେତିକି ବିଷୟବସ୍ତୁ ଅଛି ତାକୁ ଲେଖିବ, ଆଉ ମିନିମମ୍ 12ଟି ଖଣ୍ଡେ ପଏଣ୍ଟ ଏକ୍ସପ୍ଲେନ୍ କରିପାରିବ ତ ବହୁତ ଭଲ। ତେଣୁ 12ଟି ପାରାଗ୍ରାଫ ହେଲେ ନିହାତି ତୁମକୁ ଭଲ ମାର୍କ ମିଳିବ। ତେଣୁ ଏଇପଟୁ ଯଦି 12ଟି ପାରାଗ୍ରାଫରେ ଯଦି 6 ମାର୍କ ଆସିଗଲା, ଅଧା ଅଧା ମାର୍କ କରିକିରି, ତାହେଲେ 7 ମାର୍କ ନିହାତି ଆସିପାରେ। ଉପକ୍ରମ ଆଉ ଶେଷ କଥାକୁ ମିଶେଇକିରି 7 ମାର୍କ ମିନିମମ୍ ଦେଇପାରନ୍ତି, 7.5ରୁ 7.5 ବି ଦେଇପାରନ୍ତି। ତେଣୁ ମୁଁ ଚାହେଁ ତୁମେ 100% ବା 100% ମାର୍କ ରଖ। ତେଣୁ ଦେଖ, ଉପକ୍ରମ ଆଉ ବିଷୟବସ୍ତୁ, ଶେଷ କଥା, ଆଉ ବିଷୟବସ୍ତୁରେ 12ଟି 13ଟି ପଏଣ୍ଟ ବୁଝେଇକି ଲେଖିବ। ତ ଏଇଭଳି ଭାବରେ ନୋଟ୍ ଯଦି ପ୍ରିପେୟାର କରିବ ପିଲାମାନେ, ତାହେଲେ ଆମେ ଦେଖିବା ସମସ୍ତେ ବିଜୟୀ ହେବ। ତେଣୁ ଏଇ ପ୍ରତି ଧ୍ୟାନ ଦେବ ଏଇ ଲଙ୍ଗ କ୍ୱେଶ୍ଚନ୍, କାହିଁକିନା 4ଟି ଲଙ୍ଗ କ୍ୱେଶ୍ଚନ୍ ଆସୁଛି 30 ମାର୍କର। ତାପରେ ଆମେ ଦେଖିବା, ଏଇଠି ଶେଷ ହେଇଛି ଆଦର୍ଶ ପ୍ରଶ୍ନାବଳୀ। କିନ୍ତୁ ମୋର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ତୁମେ ଯାଇକରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିପାରିବ ଏବଂ ବହୁତ ପ୍ରାଞ୍ଜଳ ଭାବରେ ମୁଁ ବୁଝେଇ ଦେଇଛି, ତା ତୁମର ଯେତିକି ଦରକାର ବୁଝେଇ ଦେଇଛି ଏବଂ ତୁମକୁ ଆଉ ନୋଟ୍ କରିବାକୁ ପଡ଼ିବନି ଏବଂ ସେଇଟାକୁ ଶୁଣି ଶୁଣିକି ତୁମେ ମନେ ରଖିବ। ଏବଂ ମଡ଼ର୍ଣ୍ଣ ଯୁଗ ଏଇଟା, ତ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ହରପ୍ପା ସଂସ୍କୃତି କିମ୍ବା ସକ୍ସେସ୍ 100% କେମିତି ପାଇବ, ବୈଦିକ ଯୁଗ, ଋଗ୍ବେଦିକ ଯୁଗ, ଷୋଡ଼ଶ ମହାଜନପଦ, ତେଣୁ କେତେ କେତେ, ତେଣୁ ଏମିତି ଏମିତି ମୁଁ ଭିଡ଼ିଓ କରିଚାଲିବି ଏବଂ ତୁମର ପୁରା କୋର୍ସ କମ୍ପ୍ଲିଟ୍ କରିବି। ତେଣୁ ଏଇଟା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଲେ ତୁମେ କ'ଣ ହେବ ନା ଅଟୋମେଟିକାଲି ତୁମ ପାଖକୁ ଯିବ, ତୁମେ ଜାଣିପାରିବ କେଉଁ ଭିଡ଼ିଓ ଅପଲୋଡ଼ ହେଲା। Thank you very much, ଧନ୍ୟବାଦ ତୁମ ସମସ୍ତଙ୍କୁ। ଜୟ ଭାରତ।